ଜୟ ଜଗନ୍ନାଥ। ଆଉ ଆପଣମାନେ ଜାଣିଥିବେ, ମୁଁ ତ ଖୁଦ୍ ଭରତ ଭାଇ କହୁଥିଲି। ଆଉ ଗୋଟେ ଆମର ବାହାଘର ଥିଲା, ଗୋଟେ ବାହାଘର ପାଇଁ ମୁଁ ଆସିଥିଲି। ଆଉ ସେଠି ମାନେ ଗାଁର ନାଁ ହେଉଛି ଆମର ଗୁଠୁଣା ଗାଁ। ଗାଁର ନାଁ କ'ଣ କହିଲେ?
ଗୁଠିଣା।
ଗୁଠିଣା। ଇଏ ଗୁଠିଣା ଗାଁ। ଇଏ ଦେଖିପାରୁଥିବେ ମଉସା ଅଛନ୍ତି ଏଠି। ମୁଁ ଗୋଟେ ଜିନିଷ ଦେଖିଲି, ଦେଖି ବହୁତ ମାନେ ଆଶ୍ଚର୍ଯ୍ୟ ଲାଗିଲା। ଆଉ ଦେଖିପାରୁଥିବେ ସବୁ କେମିତି, ମୁଁ ୟା ପୂର୍ବରୁ ଦେଖେଇବି ଆପଣଙ୍କୁ, ମାନେ ଭିଡ଼ିଓରେ ଦେଖେଇବି ମହୁ ଯେଉଁ ଚାଷ ହେଉଛି, ମାନେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଦେଖିକି। ମୁଁ କେବେ ଜୀବନ ଦେଖିନଥିଲି ଆଉ ବହୁତ ବଢ଼ିଆ ଲାଗିଲା। ଇଏ ଆମର ମଉସା ଅଛନ୍ତି, କିଛି କହିବେ କିଛି ଆଉ?
କୁହନ୍ତୁ।
କୁହନ୍ତୁ କିଛି। ମାନେ ଯେଉଁ ଚାଷ କରୁଛନ୍ତି, କେତେ ଦିନ ହେଲା ଚାଷ କଲେଣି ଆପଣ?
କେତେ ଦିନ ହେଲା ଚାଷ?
50 ବର୍ଷ। ଇଏ ମଉସା ଆମର କହୁଛନ୍ତି 50 ବର୍ଷ ହେଲା ଚାଷ କଲେଣି। 50 ନୁହେଁ କି? କେତେ କ'ଣ କିଲୋ ରହୁଛି, କେତେ ରେଟ୍ କ'ଣ ରହୁଛି କିଲୋ? 1000 ଟଙ୍କା। 1000 ଟଙ୍କା କିଲୋ ରହୁଛି ମହୁ। ଆଉ ମୁଁ ୟା ପରେ ଦେଖେଇବି ଆପଣଙ୍କୁ ଭିଡ଼ିଓର ମହୁ କେମିତି ମାନେ ସଂଗ୍ରହ କରାହେଉଛି। ବହୁତ ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ତ ଲାଗେ ମହୁ ମାନେ ମହୁମାଛି ମାନେ ଆସନ୍ତିନି, ତାଙ୍କୁ ଭାଙ୍ଗିଦେଲା ପରେ ସେ ପଳେଇ ଯାଆନ୍ତି। କିନ୍ତୁ ଏଠି ମୁଁ ଦେଖିଲି ପୁରା ଯେମିତି ଆମର ପୋଷା ମାନିଲା ଭଳିଆ ଆସିକି ସେମାନେ ରହୁଛନ୍ତି। ମୁଁ ଦେଖିବି ୟା ପୂର୍ବରୁ। ଜୟ ଜଗନ୍ନାଥ। ଇଏ ଦେଖିପାରୁଥିବେ, ଇଏ ହେଉଛି ଆମର ମହୁ ବସା ନୁହେଁ କି? ମହୁ ବସା ଦେଖ କେମିତି ସବୁ ମହୁ ଚାଷ ହେଉଛି। ଏ ଶାଗୁଆନ କାଠରେ ତିଆରି ହେଇଛି। ଏଇ ଦେଖିପାରୁଥିବେ ମହୁ ପୋକ, ଦେଖିପାରୁଥିବେ କେମିତି ପୋକ ସବୁ, ଦେଖିପାରୁଥିବେ କେମିତି ପୋକ ସବୁ ମାନିବାକୁ ପଡ଼ିବ। ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆଉ ମୁଁ ଆସିଥିଲି, ଦେଖିପାରୁଥିବେ କେମିତି ମହୁ ପୋକ ସବୁ ହେଇଛି।
ଏ ବସାଟା ହେଉଛି ଶାଗୁଆନ କାଠରେ ତିଆରି।
ଶାଗୁଆନ କାଠରେ ତିଆରି। ଆଉ ଗୋଟେ ଏଇ ଦେଖିପାରୁଥିବେ ଯେ ମଉସା ଦେଖାଉଛନ୍ତି, ଏଟା ସୂର୍ଯ୍ୟମୁଖୀର, ଏଟା ସୂର୍ଯ୍ୟମୁଖୀରୁ ସଂଗ୍ରହ କରିଛନ୍ତି ଯୋଉ ମହୁମାଛି ମାନେ। ଏଟା ଦେଖ କେମିତି ଦେଖାଯାଉଛି। ଆଉ ଏଟା କୋଉଠି ଦେଖାଯାଉଛି?
ଜାମୁକୋଳି।
ଏଟା ଜାମୁକୋଳି। ମହୁମାଛି ମାନେ ଏଟା ଜାମୁକୋଳି ସଂଗ୍ରହ କରାଯାଉଛି। ଏଟା ଜାମୁକୋଳି ମହୁ, ପୁରା ପିଓର ମହୁ। ଯେତେବେଳେ ଆସିବେ, ଏଟା ଆମର ଗୁଠୁଣିଆ ଗାଁ। ଗୁଠୁଣିଆ ଗାଁ ନୁହେଁ କି?
ଭଦ୍ରକରୁ ଭଦ୍ରକ 20 କିଲୋମିଟର।
ଭଦ୍ରକ ଡିଷ୍ଟ୍ରିକ୍ଟ। ଭଦ୍ରକରୁ 20 କିଲୋମିଟର।
ଧାମନଗର ବ୍ଲକ।
ଧାମନଗର ବ୍ଲକ ରହୁଛି। ଆସିବେ, ପୁରା ମହୁ ପୁରା ଜବରଦସ୍ତ ମହୁ, ଖାଇବା ଏକଦମ ଖତରନାକ ମହୁ ପୁରା।
ଆପଣ ଟିକେ ଚାଖନ୍ତୁ। ମୁଁ ଏଇ ଚାଖୁଛି।
ମୁଁ ବି ଟିକେ ଚାଖି, ମୁଁ ଟିକେ ବର୍ତ୍ତମାନ ମୁଁ ଚାଖିବା ପାଇଁ ତ।
ଜଲ୍ଦି ଚାଖ, ଡିଜେ ଆଇଲାଣି।
ଦେଖନ୍ତୁ, ମୁଁ ଖୁଦ ଭଲ ବର୍ତ୍ତମାନ ଚାଖିବ ଟିକେ। ପୁରା ଏକଦମ ପୁରା ଜବରଦସ୍ତ, ମାନେ ଅରିଜିନାଲ ମହୁ।
ଖାଉ ଖାଉ ଖାଉ।
ମୁଣ୍ଡରେ ମାରିବନି।
ହଁ।
ଚୂଳ ପାଚିଯିବ।
ପାଚିଯିବ।
ଇଏ ବା ଜିନିଷ ସେଇଆ। ମୁଣ୍ଡରେ ମାରିଲେ।
ଇଏ ଆମର ମଉସା କହୁଛନ୍ତି ଏଟା ହେଉଛି ଆମର ଶାଗୁଆନ କାଠ ତିଆରି ନୁହେଁ କି?
ହଁ, ଶାଗୁଆନ କାଠରେ ତିଆରି ବସା।
ଆଉ ଇଏ ଯେଉଁ ମହୁ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ମହୁ ପୋକ ଯେଉଁ ଦେଖିପାରୁଥିବେ, ଇଏ ହେଉଛି ମହୁ ମାନେ ଚାଷ ହେଉଛି। ହଁ, ସଂଗ୍ରହ କରାହେଉଛି। ମୋତେ ବହୁତ ମାନେ ଇଏ ଲାଗିଲା, ମୁଁ ଦେଖିଲି, ମୁଁ ତ କେବେ ଦେଖିନଥିଲି। ଇଏ ଘର ଚାରିପିଠି ହେଉଛି, ମୁଁ ଦେଖିପାରୁଛି। ଦେଖ ଚାରିପିଠି ସବୁ କେମିତି ସବୁ ହେଇଛି ଲାଇନ୍ର ସବୁ। ରାତି ଟାଇମ୍ଟା ଦେଖେଇ ପାରିବିନି, ବଟ୍ ଦେଖିପାରୁଥିବେ ସବୁ। ଆହୁରି ମୁଁ ଦେଖୁଛି ମଉସା ଏଠାରେ ବସିଛନ୍ତି। ଇଏ ମଉସା ଆମର କରୁଛନ୍ତି ଆମର। ଏଟା କେଉଁ ଗାଁ ମଉସା? ଗୁଠିଣା ଗାଁ ନା ଗୁଠିଣା ଡିଷ୍ଟ୍ରିକ୍ଟଟା କ'ଣ କୋଉଠି ସେ?
ଭଦ୍ରକ।
ଭଦ୍ରକ ଡିଷ୍ଟ୍ରିକ୍ଟଟା ଆସୁଛି ନୁହେଁ କି? ଗୁଠିଣା ନୁହେଁ କି? ଏ ଯେଉଁ ମହୁ ଚାଷ ଯେଉଁ ଆପଣ କରୁଛନ୍ତି, ମାନେ କେମିତି କ'ଣ ପ୍ରୋସେସଟା ଆପଣ କହିପାରିବେ ନା କ'ଣ?
ହଁ, ସମୟ ସାପେକ୍ଷ ଦରକାର।
ଆଜ୍ଞା?
ସମୟ ଦରକାର।
ସମୟ ଦରକାର, ଟାଇମ୍ ଦରକାର ନୁହେଁ? ଯାହା ହଉ, ବହୁତ ଭଲ ଲାଗିଲା ମୋତେ। ଏ ମହୁ ଦେଖ ଗଢ଼ା ହେଉଛି, ଯେଉଁ ଆମର ମହୁମାଛି ସଂଗ୍ରହ କରାହେଇଥିଲା, ପୁରା ଭଲ ମହୁ।